ନମସ୍କାର, ଏକ ଗୁରୁତ୍ୱପୂର୍ଣ୍ଣ ସୂଚନାକୁ ଆପଣମାନଙ୍କୁ ସୁସ୍ୱାଗତ। ନାମଲେଖା ବିଜ୍ଞାପନ 2023-24। ଏହି ସୂଚନାଟି ଆପଣଙ୍କ କାମରେ ଲାଗିନପାରେ, କିନ୍ତୁ ଆପଣଙ୍କ ଅଞ୍ଚଳରେ ଆପଣଙ୍କ ଜ୍ଞାତସାରରେ ଯଦି କୌଣସି ବି ଛାତ୍ରୀ ଦୃଷ୍ଟିଗୋଚର ହୁଅନ୍ତି, ନିଶ୍ଚିତ ସୂଚନାଟି ପ୍ରଦାନ କରିବା ହୁଅନ୍ତୁ କିମ୍ବା ସହଯୋଗର ହାତ ବଢ଼ାନ୍ତୁ। ଆପଣମାନଙ୍କୁ ମୁଁ ପ୍ରଥମରୁ କହୁଛୁ, ଏହି ସୂଚନାଟି ଆପଣଙ୍କ କାମରେ ଲାଗିନପାରେ, କିନ୍ତୁ ଜଣେ ଭବିଷ୍ୟତର ପିଢ଼ି ପାଖରେ ପହଞ୍ଚିବା ପାଇଁ ଏହି ସୂଚନାଟି। ଚାଲନ୍ତୁ ସମ୍ପୂର୍ଣ୍ଣ ସୂଚନା, କେଉଁମାନଙ୍କ ପାଇଁ ଏହି ବିଜ୍ଞାପନ, କ'ଣ ରହିଛି ଏହାର ଗାଇଡ଼ଲାଇନ୍, ସମ୍ପୂର୍ଣ୍ଣ ବିବରଣୀ ସଂକ୍ଷେପରେ ତଥ୍ୟ ସହିତ ଜାଣିବା। ସୂଚନାଟି ଭଲ ଲାଗିଲେ ନିଶ୍ଚିତ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେ ନାହିଁ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଏହିପରି ଗୁରୁତ୍ୱପୂର୍ଣ୍ଣ ସୂଚନା, ମନେ ରଖନ୍ତୁ, କେବଳ ଗୁରୁତ୍ୱପୂର୍ଣ୍ଣ ସୂଚନା, ତଥ୍ୟ ଭିତ୍ତିକ, ତର୍ଜମା ଭିତ୍ତିକ ଓଡ଼ିଆ ଏଜୁକେସନ୍ ପ୍ରାପ୍ତ କରନ୍ତୁ। ଚାଲନ୍ତୁ ସମ୍ପୂର୍ଣ୍ଣ ସୂଚନା ଜାଣିବା। ଦେଖନ୍ତୁ, ଏ ହେଉଛି ଭାରତ ସରକାରଙ୍କ ସ୍ୱୀକୃତିପ୍ରାପ୍ତ ଶିକ୍ଷାନୁଷ୍ଠାନ କସ୍ତୁରବା ଗାନ୍ଧୀ ବାଳିକା ଆବାସିକ ବିଦ୍ୟାଳୟ। ଆପଣମାନେ ଅଳ୍ପ ବହୁତେ ଏହି ବିଦ୍ୟାଳୟର ନାମଟି ଶୁଣିଥିବେ, ଯାହାକୁ ସମସ୍ତେ KGBV କହନ୍ତି, କସ୍ତୁରବା ଗାନ୍ଧୀ ବାଳିକା ଆବାସିକ ବିଦ୍ୟାଳୟ। ଶିକ୍ଷାବର୍ଷ 2023-24 ନାମଲେଖା ବିଜ୍ଞାପନ। ଆବେଦନ ତାରିଖ 1 ଏପ୍ରିଲ 2023 ଠାରୁ 10 ଏପ୍ରିଲ 2023। ତପସିଲଭୁକ୍ତ ଜାତି, ତପସିଲଭୁକ୍ତ ଜନଜାତି, ସଂଖ୍ୟାଲଘୁ ସମ୍ପ୍ରଦାୟ, ପଛୁଆ ବର୍ଗ, ସାଧାରଣ ବର୍ଗର ଦାରିଦ୍ର୍ୟ ସୀମାରେଖା ତଳେ ବସବାସ କରୁଥିବା ବାଳିକାମାନେ ଷଷ୍ଠ ଶ୍ରେଣୀରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ନାମଲେଖା ନିମନ୍ତେ ଯୋଗାଯୋଗ କରନ୍ତୁ। ମନେ ରଖନ୍ତୁ, ଷଷ୍ଠ ଶ୍ରେଣୀରୁ ଏଠାରେ ନାମଲେଖା କେବଳ ବାଳିକାମାନଙ୍କ ପାଇଁ। ଆମେ କାହିଁକି ଏହି ସୂଚନାଟି ଗୁରୁତ୍ୱପୂର୍ଣ୍ଣ କହୁଛୁ, ଏହାର ଗାଇଡ଼ଲାଇନ୍ ଏବଂ ନିର୍ଦ୍ଦେଶନାମା ଜାଣିଲେ ନିଶ୍ଚିତ ଆପଣମାନଙ୍କୁ ବି ହୃଦବୋଧ ହେବ ଯେ ଏହି ସୂଚନାଟି କାଳେ କାହା କାମରେ ଲାଗିପାରେ। ତ କେଉଁ ବାଳିକାମାନେ ଏହି ବିଦ୍ୟାଳୟରେ ପଢ଼ିବା ପାଇଁ ଉପଯୁକ୍ତ ଅଟନ୍ତି ବା ଏଲିଜିବଲ୍ ଅଟନ୍ତି, ତାହା ଆମେ ସମ୍ପୂର୍ଣ୍ଣ ନିର୍ଦ୍ଦେଶନାମା ଜାଣିବା। ପ୍ରଥମେ ଏହି ଯେଉଁ କସ୍ତୁରବା ଗାନ୍ଧୀ ବାଳିକା ଆବାସିକ ବିଦ୍ୟାଳୟ କେଉଁଠି ଥିବ? ତ ଆପଣଙ୍କ ବ୍ଲକରେ ନିଶ୍ଚିତ ଗୋଟେ KGBV ଥାଇପାରେ। ତ ତେଣୁ ଆପଣ କ'ଣ କରିବେ, ବ୍ଲକ ଶିକ୍ଷାଧିକାରୀଙ୍କ ସହିତ ଯୋଗାଯୋଗ କରିବେ। ଯଦି ଆପଣ ଜାଣିନାହାନ୍ତି, ତାହେଲେ ଆପଣଙ୍କୁ ସେ ସମ୍ପୂର୍ଣ୍ଣ ସୂଚନା ପ୍ରଦାନ କରିବାକୁ ବାଧ୍ୟ ହେବେ। ତ ଆପଣଙ୍କ ଅଞ୍ଚଳରେ ଯଦି ବି କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ କେଉଁଠି ଜାଣିନାହାନ୍ତି, ତାହେଲେ ଆପଣ ବିଓଙ୍କ ସହିତ ଯୋଗାଯୋଗ କରନ୍ତୁ। ତ ଏହି ବିଦ୍ୟାଳୟରେ ନାମ ଲେଖିବା ପାଇଁ କେଉଁମାନେ ଏଲିଜିବଲ୍ ଅଟନ୍ତି? ଦେଖନ୍ତୁ, ଏହା ପ୍ରତ୍ୟେକ ବର୍ଷ ଅନୁଷ୍ଠିତ ହୋଇଥାଏ। ତ 2023-24 ପାଇଁ ଯେହେତୁ ବର୍ତ୍ତମାନ ଶିକ୍ଷାବର୍ଷ ଆରମ୍ଭ ହେବାକୁ ଯାଉଛି, ତ ତା ଉପରେ ଏହା ସଂକ୍ଷେପ ସୂଚନା। କସ୍ତୁରବା ଗାନ୍ଧୀ ବାଳିକା ଆବାସିକ ବିଦ୍ୟାଳୟରେ ତପସିଲଭୁକ୍ତ ଜାତି, ତପସିଲଭୁକ୍ତ ଜନଜାତି, ଆପଣମାନେ ଜାଣିଛନ୍ତି SC, ST, ସଂଖ୍ୟାଲଘୁ ସମ୍ପ୍ରଦାୟ, ପଛୁଆ ବର୍ଗ, ସାଧାରଣ ବର୍ଗର ଦାରିଦ୍ର୍ୟ ସୀମାରେଖା ତଳେ ବସବାସ କରୁଥିବା ବାଳିକା ଏବଂ ସାମାଜିକ, ସାଂସ୍କୃତିକ, ଅର୍ଥନୈତିକ, ଭୌଗୋଳିକ ଅନ୍ୟାନ୍ୟ ପ୍ରତିବନ୍ଧକ ସକାଶେ ଅଧାରୁ ପାଠ ଛାଡ଼ିଥିବା ବା ଦୀର୍ଘ ଦିନ ଧରି ସ୍କୁଲରେ ଅନୁପସ୍ଥିତ ଥିବା ବାଳିକା, ସ୍କୁଲରେ ଆଦୌ ନାମ ଲେଖାଇ ନଥିବା 10 ବର୍ଷ ବୟସରୁ ଅଧିକ ଥିବା ବାଳିକାମାନଙ୍କ ନାମ ଲେଖାଇବା ପାଇଁ କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି। ମନେ ରଖନ୍ତୁ, ଯେଉଁ ବାଳିକାମାନେ ଅଧାରୁ ପାଠ ଛାଡ଼ିଛନ୍ତି, ଯେଉଁ ବାଳିକାମାନଙ୍କୁ ପରିବାର ବର୍ଗ ବିଦ୍ୟାଳୟକୁ ପଢ଼ାଇବାକୁ ଅକ୍ଷମ ଅଟନ୍ତି, ଯେଉଁ ବାଳିକାମାନେ ଆଦୌ ସ୍କୁଲରେ ନାମ ଲେଖାଇ ନାହାନ୍ତି, ସେ SC, ST ହେଉ, ସଂଖ୍ୟାଲଘୁ ସମ୍ପ୍ରଦାୟ ହେଉ, ପଛୁଆ ବର୍ଗ ହେଉ, ସାଧାରଣ ବର୍ଗ ହେଉ, ସାଧାରଣ ବର୍ଗ ହେଇଥିବ, ଦାରିଦ୍ର୍ୟ ସୀମାରେଖା ତଳେ ବସବାସ କରୁଥିବ, ସାମାଜିକ, ସାଂସ୍କୃତିକ, ଅର୍ଥନୈତିକ, ଭୌଗୋଳିକ ମାନେ ତା'ର ସୋସିଆଲ କାରଣରୁ ସେ ପାଠ ପଢ଼ି ପାରୁନଥିବ ହଉ, ସାଂସ୍କୃତିକ କାରଣ, ଯେକୌଣସି କାରଣରୁ ହଉ, ଯେକୌଣସି ବାଳିକା ବା ଦୀର୍ଘ ଦିନ ଧରି ସ୍କୁଲକୁ ଯାଉନଥିବ, ସେହିପରି ବାଳିକା ଏହି ବିଦ୍ୟାଳୟରେ ନାମ ଲେଖାଇ ପାରିବେ। ଉପରୋକ୍ତ ଶ୍ରେଣୀ ଅନ୍ତର୍ଭୁକ୍ତ ଭିନ୍ନକ୍ଷମ, ଯେଉଁ କୁହାଗଲା ସଂଖ୍ୟାଲଘୁ ସମ୍ପ୍ରଦାୟ, ତପସିଲଭୁକ୍ତ ଜାତି, ତପସିଲଭୁକ୍ତ ଜନଜାତି ଏବଂ ସାଧାରଣ ବର୍ଗର ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଛାତ୍ରୀ ସହିତ ଭିନ୍ନକ୍ଷମ, ଅନାଥ, ପିତାମାତା ନଥିବା ବାଳିକା, ଶିଶୁ ଚାଲାଣ, ଦାଦନ ଖଟିବାକୁ ଯାଇଥିବା ପିତାମାତାଙ୍କ ଝିଅ। ମନେ ରଖନ୍ତୁ, ଦେଖୁଥିବେ କିଛି ବାଳିକାମାନେ ପାଠ ନ ପଢ଼ି ବିଭିନ୍ନ କାମରେ ନିୟୋଜିତ ହୋଇଥାନ୍ତି। ସେହିପରି ବାଳିକାମାନେ, ଶିଶୁ ଚାଲାଣ ହେଉଥିବା ବାଳିକାମାନଙ୍କ ପାଇଁ ହେଉ, ଦାଦନ ଖଟିବାକୁ ଯାଇଥିବା ପିତାମାତାଙ୍କ ଝିଅ ହେଉ, ଶ୍ରମିକ ରାସ୍ତା କଡ଼ରେ ବୁଲୁଥିବା ଝିଅ ହେଉ, ଜରି ଗୋଟାଳି ହେଉ, ଚାଳନ ମହିଳାଙ୍କ କିଶୋରୀ ହେଉ, ଏଡ୍ସ ସଂକ୍ରମିତ ପିତାମାତା ଝିଅଙ୍କୁ ନାମ ଲେଖାର ସୁଯୋଗ ରହିଛି। ମନେ ରଖନ୍ତୁ, ରାସ୍ତା କଡ଼ରେ ଯେଉଁ ମାଆମାନେ ଭିକ୍ଷା ବୃତ୍ତି କରନ୍ତି, ସାଥିରେ ବାଳିକାମାନେ ବୁଲିଥାନ୍ତି, ସେହିଭଳି ବାଳିକାମାନଙ୍କୁ ନେଇ ବି ଆପଣ ପହଞ୍ଚାଇ ପାରିବେ ଏହି କସ୍ତୁରବା ଗାନ୍ଧୀ ବାଳିକା ଆବାସିକ ବିଦ୍ୟାଳୟରେ। ଯେଉଁମାନଙ୍କ ବାପା ମା' ମରିଯାଇଛନ୍ତି, ଅନାଥ ପିଲାମାନେ ଯେଉଁମାନେ ପାଠ ପଢ଼ିବାକୁ ବଞ୍ଚିତ ଅଛନ୍ତି, ଖାଇବାକୁ ବଞ୍ଚିତ ରୁହନ୍ତି, ସେହିପରି ବାଳିକାମାନଙ୍କ ପାଇଁ ଏହି ବିଦ୍ୟାଳୟରେ ସରକାରଙ୍କ ତରଫରୁ ସମ୍ପୂର୍ଣ୍ଣ ମାଗଣା ନାମଲେଖା ଏବଂ ଖାଇବା, ପିଇବା, ରହିବା ସମସ୍ତ କାର୍ଯ୍ୟ ସରକାରଙ୍କ ଦ୍ୱାରା ବହନ ହୋଇଥାଏ।
ଷଷ୍ଠରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଖାଲିଥିବା ସ୍ଥାନ ସଂଖ୍ୟା ଅନୁଯାୟୀ ଅଗ୍ରାଧିକାର ଭିତ୍ତିରେ ଚୂଡ଼ାନ୍ତ ନାମଲେଖା ତାଲିକା ପ୍ରସ୍ତୁତ କରି ନାମଲେଖା ପାଇଁ ତାରିଖ ନିର୍ଦ୍ଧାରିତ କରା। ଏହି କାର୍ଯ୍ୟକ୍ରମ ଏପ୍ରିଲ ମାସ 10 ତାରିଖ ଶେଷ ସୁଦ୍ଧା କାର୍ଯ୍ୟକ୍ରମ ରହିଛି। ଏଥି ନିମନ୍ତେ କୌଣସି ମେଧାଭିତ୍ତିକ ପରୀକ୍ଷା କରିବାର ଆବଶ୍ୟକତା ନାହିଁ। ଏହି ଆବାସିକ ବିଦ୍ୟାଳୟମାନଙ୍କରେ ମାଗଣାରେ ରହିବା, ଖାଇବା ଏବଂ ପଢ଼ିବାର ସମସ୍ତ ସୁବିଧା ସୁଯୋଗ ଅଛି। ତେଣୁ ଆପଣମାନଙ୍କୁ ଏହି ବିଜ୍ଞାପନ ବା ଆଡ଼ଭର୍ଟାଇଜମେଣ୍ଟ ମାଧ୍ୟମରେ ଜଣାଇ ଦିଆଯାଉଛି ଯେ ଯଦି ଏହି ପ୍ରକାରର କୌଣସି ବାଳିକା ଆପଣଙ୍କ ଗୋଚରରେ ଅଛନ୍ତି, ମୁଁ ଆପଣଙ୍କୁ ପ୍ରଥମରୁ କହିଛି, ଆପଣଙ୍କ କାମରେ ନ ଆସିପାରେ, କିନ୍ତୁ ଆପଣଙ୍କ ଜ୍ଞାତସାରରେ ଯଦି ଏମିତି କିଛି ବାଳିକାଙ୍କ ନଜର ରହିଛି, ଆପଣ ସମ୍ପୃକ୍ତ ବିଦ୍ୟାଳୟ, ଜିଲ୍ଲା ପ୍ରକଳ୍ପ ସଂଯୋଜକ କିମ୍ବା ଆପଣଙ୍କର ବ୍ଲକ ବିଓ, ବ୍ଲକ ଏଜୁକେସନ୍ ଅଫିସରଙ୍କ ସହିତ ଯୋଗାଯୋଗ କରି ଏହାର ସୁବିଧା ଓ ସୁଯୋଗ ନିଅନ୍ତୁ, ସହଯୋଗର ହାତ ବଢ଼ାନ୍ତୁ। ଏହି ମହତ୍ ସାମାଜିକ କାର୍ଯ୍ୟରେ ଯୋଗଦାନ କରି ଅନଗ୍ରସର ବାଳିକାମାନଙ୍କୁ ପାଠ ପଢ଼ାଇବାର ସୁଯୋଗ ସୃଷ୍ଟି କରିବାର ନିଜକୁ ସାମିଲ କରନ୍ତୁ। ଏହା ହିଁ ଥିଲା ଆଜିର ସୂଚନାର ମୂଳ ଉଦ୍ଦେଶ୍ୟ। ଧନ୍ୟବାଦ।